ମ ସେ ଜୋତା ଆଣି ମୋ ଡ୍ରେସ୍ ପିଟି ଦେଇ ପଳେଇଗଲା। ମୋର କି ବୁଦ୍ଧି କେଜାଣି, କାହିଁକି ମଫସଲି ଗାଉଁଲି ଝିଅଟା ଆଣି ଘର ଭିତରେ ପଳୁଛି, ମୁଁ କିଛି ବୁଝିପାରୁନି। ଛେ, ଆ ଝିଅଟା କି ଅସନା ହେଇଛି ବା।
କାହା କଥା କହୁଛୁ କିରେ ବିଶ୍ୱାସ?
ବାପା,
ହଉ ହଉ, ହେଲା ହେଲା। ଆରେ, କୋଉ ଝିଅଟା ଅସନା ହେଇଛି?
ଏ ତ ଝିଅଟାର ଜୋତାକୁ ହାତରେ ଧରି ଦୌଡ଼ିକି ପଳେଇଗଲା।
ଆଉ ଅଳ୍ପ ଦିନ ଭିତରେ ସେଇ ଝିଅଟା ଏ ବିଶ୍ୱଜିତ ମିଶ୍ରର ବଡ ବୋହୂ ହବ।
ମାନେ?
ମାନେ ତା ସହିତ ତୋର ବାହାଘର ହବ। କଣ ହେଲା, ଏମିତି ଆକାଶରୁ ଖସି ପଡିଲୁ?
ଦେଖନ୍ତୁ ବାପା, ବାହାଘରଟା ପିଲା ଖେଳ ନୁହେଁ। ଗୋଟେ ତରବରିଆ ନିଷ୍ପତ୍ତି, ଗୋଟେ ଭାବ ପ୍ରବଣତା ବାହାଘର ମାନଦଣ୍ଡ ନୁହେଁ। ଗୋଟେ ଝିଅ ସହିତ ମୋ ବାହାଘର ଠିକ କରିବା ପୂର୍ବରୁ ଆପଣ ମତେ ଟିକେ ପଚାରି ପାରିଲେନି।
ଆବଶ୍ୟକ ମନେ କଲିନି, କାରଣ ଏଇଟା ମୋର ଦାୟିତ୍ୱ।
ବାହାଘର କିନ୍ତୁ ମୋର ହବ ବାପା।
ଝିଅଟା ଦେଖିବାକୁ ଯେମିତି ସୁନ୍ଦର, ସେମିତି ଗୁଣର ମଧ୍ୟ।
ଶୁଣନ୍ତୁ ବାପା, କେବଳ ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। କୋଉଠି ଅଚିହ୍ନା ଝିଅ ସହିତ ମୋ ବାହାଘର ଠିକ କରିବା ପୂର୍ବରୁ ମୋ ପସନ୍ଦ ନାପସନ୍ଦ ବୁଝିବା ଆପଣଙ୍କର କଣ ଉଚିତ ନଥିଲା?
ପିଲାମାନଙ୍କ ଦୟାରେ ମିଳୁଥିବା ମୁରବିତ୍ୱକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେପରେ ସମୟ ଏବେ ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
କି ଫରକ, କି ତଫାତ? ଆଗ କାଳରେ ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହଉଥିଲା, ଏବେ କଣ ପଶ୍ଚିମ ଦିଗରେ ଉଦୟ ହଉଛି? ଆଗ କାଳରେ ନିମ୍ବଟା ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ମୁଁ ସେ କଥା କହୁନି ବାପା।
ଆଉ କଣ କହୁଛୁ ତୁ?
ବାପା, ମୋ କହିବା କଥା, ଆପଣ ଏ ବାହାଘରକୁ ବନ୍ଦ କରିଦିଅନ୍ତୁ।
ବାହାଘର ବନ୍ଦ କରିଦେବି? କିନ୍ତୁ କାହିଁକି?
କାହିଁକି ନା ଆଉ ଗୋଟେ ଝିଅକୁ ବାହା ହେବି ବୋଲି ମୁଁ କଥା ଦେଇଛି।
ବିଶ୍ୱାସ! ତୁ ଦେଇଥିବା କଥାକୁ ଫେରେଇ ଆଣିବୁ, ଏଇଟା ମୋର ଶେଷ ନିଷ୍ପତ୍ତି। ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ।
ବାବା, ବାବା ଶୁଣନ୍ତୁ, ବାବା, ବାବା ମୋ କଥା ଶୁଣନ୍ତୁ ବାପା। କଣ କରିବି, କଣ କରିବି ମୁଁ? ବାପାଙ୍କ କଥା ମାନେ ମୁଁ ଏଇ ଝିଅଟାକୁ ବାହା ହେବି ଯେ ପାତଳ ଜୋତାକୁ ହାତରେ ଧରିକି ବୁଲୁଛି, ନା ସେଇ ଝିଅକୁ ବାହା ହେବି ଯିଏ ମତେ 6 ମାସ ଭିତରେ ସୁଖଦ ଜୀବନର ଅନୁଭୂତି ବଖାଣିଛି? ବାପାଙ୍କ କଥା ନ ରଖିଲେ ବାପା କହୁଛନ୍ତି ଆତ୍ମହତ୍ୟା କରିଦେବେ, ପିତୃହନ୍ତାର ଦୋଷ ମତେ ଲାଗିବ। ଆଉ ଯଦି ସେଇ ଝିଅକୁ ମୁଁ ବାହା ନ ହୁଏ? ନୁହଁ।
ତମେ କହିଦେଲେ ହେଇଗଲା? ତମକୁ ବେଦୀରେ ବସି ବାହା ହେଇଛି, ତମ ସହିତ ମୋର ହାତ ଗଣ୍ଠି ପଡ଼ିଛି ମାନେ ତମେ ମୋ ସ୍ୱାମୀ, ମୁଁ ଇହକାଳ ପରକାଳର ଦେବତା।
ସେ ସବୁ ସମ୍ପର୍କକୁ ମୁଁ ବିଶ୍ୱାସ କରେ ନା।
ମୁଁ ଜାଣିଛି ତମେ କାହିଁକି ଏମିତି କହୁଛ।
କଣ ଜାଣିଛ? ହଁ, କଣ ଜାଣିଛ ତମେ?
ମୋ ଭାଇ ବା ତମକୁ ଯୌତୁକ ବାବଦକୁ ଟଙ୍କା କି ଫଟା ଫଟେଇ ଗାଡି ଦେଇନି?
Just you shut up.
I, ଏମିତି ସଟା ସଟା କଣ ହଉଛ? ଆଉ ଚାଲୁନା ଫୁଟବଲ ଖେଳିବା।
ମାନେ?
ବିନି ଭାଇ ଟିକେ ଆଗରୁ ମତେ କହିଗଲେ, ଭାଉଜ ଭାଇଙ୍କ ସହିତ ଭଲ କି ଫୁଟବଲ ଖେଳିବ। ବାସ ରାତିରେ ଗୋଟେ ସ୍ୱାମୀ ସ୍ତ୍ରୀ। ତମେ ତୁମ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ଗୋଟେ ପରଛର ଜୀବନକୁ ନଷ୍ଟ କରିବାର ଅଧିକାର ତୁମକୁ କିଏ ଦେଲା?
ଏବେ ବି ସମୟ ପଳେଇ ଯାଇନି, କାହିଁକି ନା ଏଯାଏ ମୁଁ ତମକୁ ସ୍ପର୍ଶ କରିନି।
ବେଦୀ ଉପରେ ଆମର ହାତ ଗଣ୍ଠି ପଡ଼ିନି, ବେଦୀ ତଳେ ଆମେ କଉଡ଼ି ଖେଳିନେ, ମତେ ପଛପଟ ଧରି ଖଇ ଆଞ୍ଚଳା ପକେଇ ମୋ ପରିବାରର ଗୋଧଡ଼ା ମତେ ଅଲଗା କରି ଦେଇନ, ମୋ ମଥାରେ ସିନ୍ଦୁର ପିନ୍ଧେଇନ, ମୋ ହାତରେ ଶଙ୍ଖା ଗଳାରେ ମଙ୍ଗଳସୂତ୍ର ପିନ୍ଧେଇନ, ସେସବୁ ତମର କଣ ସ୍ପର୍ଶ ନଥିଲା? ସତୀ ସୀତାଙ୍କ କାଣି ଆଙ୍ଗୁଠିକୁ ରାବଣ ସ୍ପର୍ଶ କରିଥିଲେ ବୋଲି ସତୀତ୍ୱର ଅଗ୍ନି ପରୀକ୍ଷାରେ ସେ ଆଙ୍ଗୁଠିଟା ପୋଡ଼ି ଯାଇଥିଲା, ଏକଥା ପୁରାଣ କହେ। ଆଉ ତମେ ତ ମତେ ବାହା ବେଦୀରେ ଅନେକ ଥର ସ୍ପର୍ଶ କରି ସାରିଛ। ମୁଁ ସତ କହୁଛି, ମୋ ଦେହଟା ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ମୋ ସ୍ପର୍ଶର ଚିହ୍ନ ତମ ଦେହ ସାରା, ତାହେଲେ ଆସ, ମୁଁ ତମକୁ ମୁକ୍ତି ଦେବି।
ମାନେ?
ଖୋଲିଦେବି ତମ ହାତରୁ ଶଙ୍ଖା, କାଢିଦେବି ତମ ଗଳାରୁ ମଙ୍ଗଳସୂତ୍ର, ପୋଛିଦେବି ତମ ମଥାରୁ ସିନ୍ଦୁର।
ନା! ଏଇ, ଏମିତି ଅଶୁଭ କଥା ତମେ କହିପାରୁଛ କେମିତି? ଗୋଟେ ସ୍ତ୍ରୀ ତା ହାତରୁ ଶଙ୍ଖା ଖୋଲି ଦିଏ, ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ସେତେବେଳେ ଯେତେବେଳେ ତା ସ୍ୱାମୀ
ମରିଯାଏ, ମରିଯାଏ ତ। ମୁଁ ସତ କହୁଛି।
ତମେ ଆମ ଘରେ ବୋହୂ ହେଇ ରହିଲେ ମୋ ମରିବାଟା ଫାଇନାଲ। ମୋ ବେବି ବିନା ମୁଁ କେବେ ବଞ୍ଚି ପାରିବିନି। ଏଇ, ମୁଁ ତମକୁ ନେହୁରା ହଉଛି, ହାତ ଯୋଡ଼ିଛି ମୁଁ ତମକୁ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ କଣ କରୁଛ? ମୋ ଗୋଡ଼ ତଳେ ପଡ଼ି ମତେ ନର୍କକୁ ଯିବାକୁ ବାଧ୍ୟ କରନି। ତମେ ମୋ ସ୍ୱାମୀ, ମୋ ଦେବତା, ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତମ ସ୍ୱାମୀ, ତମ ଦେବତା, ତାହେଲେ ଦେବତାର ଆଦେଶ, ଖୋଲି ଦିଅ ହାତରୁ ଶଙ୍ଖା, କାଢି ଦିଅ ଗଳାରୁ ମଙ୍ଗଳସୂତ୍ର, ପୋଛି ଦିଅ ମଥାରୁ ସିନ୍ଦୁର, ପ୍ରଥମରୁ ତମେ ହେଇଯାଅ ବିଧବା।
ନା। ନା, ନା, ମୋ ବୋଉ କହୁଥିଲା ନାରୀ ଅଲୋହି ମଶାଣିକୁ ଗଲେ କୋଟି ପୁଣ୍ୟ ମିଳେ। ଦୟାକରି ସେ ପୁଣ୍ୟରେ ତମେ ମତେ ବଞ୍ଚିତ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ମତେ ତ ଲାଗୁଛି ତମ ସ୍ୱାମୀ ଭକ୍ତିଟା ପୁରା ଭେଜା।
ନା, ମୋ ସ୍ୱାମୀ ଭକ୍ତିରେ ଏତିକି ଟିକେ ବି ଭେଜାଲ ନାହିଁ। ମୁଁ ସତ କହୁଛି, ମତେ ବିଶ୍ୱାସ କର।
କଣ ବିଶ୍ୱାସ କରିବି? ହଁ, ଆରେ ତମକୁ ନେଇ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବି? ତମକୁ ନେଇ କୋଉ ସାଙ୍ଗସାଥି ଘରକୁ ଯାଇପାରିବି ନା ତମକୁ ଧରି ମାର୍କେଟ ଯାଇ ମାର୍କେଟିଂ କରିପାରିବି? କାହିଁକି ନା ଏ ମଡର୍ନ ସୋସାଇଟି ସହିତ ପାଦରେ ପାଦ ମିଶାଇ ତମେ ମୋ ସହିତ କେବେ ବାଟ ଚାଲିପାରିବ? ବେଟର ହବ ମୁଁ ଆତ୍ମହତ୍ୟା କରିଦେବାଟା। ନା ନୁହେଁ, ହଁ, କାରଣ ମୋ ବେବିକି ମୁଁ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦବ।
ପରେ ସ୍ୱାମୀ ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ କରିବା ପାଇଁ ଶାଶୁଘର ଗାଁ ଧୂଳିରେ ନିଜକୁ ଧୂଳିଆ କରିଦିଏ। ହେଲେ ମୋ ସ୍ୱାମୀ ତ ବାଟ ଚାଲିବାର ପ୍ରଥମ ପାଦକୁ ଅଲଗା କରିଦେବାକୁ ଚାହୁଁଛନ୍ତି।
ଏଇ, ସେ ବୋହୂର ଆତ୍ମକାହାଣୀ ମତେ ଶୁଣିବା ଆବଶ୍ୟକ ନାହିଁ। ଯାହା କହିବାର ଅଛି ମତେ ସିଧା ସିଧା କୁହ।
ବୈଧବା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ତମ ବିନା ମୁଁ ଯାହା ଭିତରେ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶେଇ ସତୀତର ସାତ ସମୁଦ୍ରକୁ ପାର କରିପାରିବି, ଠିକ ସେମିତି ଉପହାରଟିଏ ଦିଅ।
ମାନେ?
ତମେ ମତେ ମାତୃତ୍ୱ ଦିଅ।
ନାଇଁ, ମୁଁ ତମ କଥା ରଖିପାରିବିନି।
ତମେ ମୋ କଥା ନ ରଖିଲେ ମାରିଦିଅ ମତେ। ହାତ ଧରି ବାହାରିଦିଅ, ସ୍ୱାମୀ ହାତରେ ମରିଗଲେ ମୁଁ ସ୍ୱର୍ଗକୁ ଚାଲିଯିବି।